ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ଯେଉଁ ବ୍ୟକ୍ତି ବିଶେଷ ଭଗବାନଙ୍କ ସହିତ ଯୁକ୍ତ, ସେମାନେ ବିଶୁଦ୍ଧ ହୋଇଥାନ୍ତି, ଯାହାଦ୍ୱାରା ସେମାନେ ପ୍ରକୃତ ଶାନ୍ତି ଲାଭ କରିଥାନ୍ତି। ଏବଂ ଯେଉଁମାନେ ଭଗବାନଙ୍କ ସହ ଯୁକ୍ତ ହୋଇନଥାନ୍ତି, ସେମାନେ କର୍ମବନ୍ଧନରେ ବାନ୍ଧି ହୋଇ ଅଶାନ୍ତିର ଶିକାର ହୋଇଥାନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 13। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖಂ ବସି, ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟନ୍। ଅନୁବାଦ: ଯେତେବେଳେ ଦେହୀ ତାର ପ୍ରକୃତିକୁ ସଂଯତ କରେ ଏବଂ ମାନସିକ ସ୍ତରରେ ସମସ୍ତ କର୍ମ ତ୍ୟାଗ କରେ, ସେତେବେଳେ ସେ 9ଟି ଦ୍ୱାର ଥିବା ଏ ପୁରରେ, ଅର୍ଥାତ୍ ଏ ଜଡ଼ ଶରୀରରେ କିଛି ନ କରି କିମ୍ବା କରିବାର କାରଣ ନ ହୋଇ ଆନନ୍ଦରେ ବାସ କରେ। ଭାବାର୍ଥ: ଦେହୀ ବା ଜୀବାତ୍ମା ନବଦ୍ୱାର ବିଶିଷ୍ଟ ଏକ ପୁରରେ ବାସ କରେ। ଏ ଶରୀର ସାହାଯ୍ୟରେ ଯେଉଁ କର୍ମମାନ କରାଯାଉଛି, ସେଗୁଡ଼ିକ ସ୍ୱତଃ ଭୂତ ପ୍ରକୃତିର ନିର୍ଦ୍ଦିଷ୍ଟ ଗୁଣ ଅନୁଯାୟୀ କ୍ରିୟମାଣ ହେଉଛି। ଯଦିଓ ଆତ୍ମା ଏ ଶରୀର ମଧ୍ୟରେ ବନ୍ଧା ହୋଇ ରହିଅଛି, ତଥାପି ସେ ଯଦି ଇଚ୍ଛା କରେ, ସେ ଏ ବନ୍ଧନରୁ ମୁକ୍ତ ହୋଇପାରିବ। ସେ ତାର ଉନ୍ନତ ପ୍ରକୃତି କଥା ଭୁଲି ଯାଇଥିବା ଯୋଗୁଁ ସେ ନିଜକୁ ଏ ଜଡ଼ ଶରୀର ବୋଲି ଭାବୁଛି ଏବଂ ସେଇଥିପାଇଁ ଦୁଃଖ ଭୋଗ କରୁଛି। କୃଷ୍ଣ ଚେତନା ବଳରେ ସେ ତାର ପ୍ରକୃତ ସ୍ୱରୂପ ପ୍ରାପ୍ତ ହୋଇପାରିବ ଏବଂ ବନ୍ଧନରୁ ମଧ୍ୟ ମୁକ୍ତ ହୋଇପାରିବ। ତେଣୁ ବ୍ୟକ୍ତି ଯେତେବେଳେ କୃଷ୍ଣ ଚେତନା ବିଧି ଗ୍ରହଣ କରେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ରୂପେ ଶରୀର ସମ୍ବନ୍ଧୀୟ କର୍ମରୁ ଅଲଗା ହୋଇଯାଏ। ଏ ପ୍ରକାରର ସଂଯତ ଜୀବନଯାପନ କଲେ ତାର ଚିନ୍ତାଧାରା ବଦଳିଯାଏ ଏବଂ ସେ ଏ ନବଦ୍ୱାର ବିଶିଷ୍ଟ ପୁରରେ ଆନନ୍ଦରେ ବାସ କରେ। ନବଦ୍ୱାର କଥା ନିମ୍ନମତେ ବର୍ଣ୍ଣନା କରାଯାଇଛି। ନବଦ୍ୱାରେ ପୁରେ ଦେହି ହଂସୋ ଲୀଳାୟତେ ବହି, ବସି ସର୍ବସ୍ୟ ଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। ଅର୍ଥାତ୍ ଜୀବର ଶରୀର ମଧ୍ୟରେ ଥିବା ପରମ ପୁରୁଷ ଭଗବାନ ବା ପରମାତ୍ମା ସମଗ୍ର ବ୍ରହ୍ମାଣ୍ଡରେ ସମସ୍ତ ଜୀବଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ଶରୀରରେ 9ଟି ଦ୍ୱାର ଅଛି, ଯଥା 2ଟି ଚକ୍ଷୁ, 2ଟି ନାକପୁଡ଼ା, 2ଟି କର୍ଣ୍ଣ, ଏକ ମୁଖ, ମୂତ୍ରଦ୍ୱାର ଓ ମଳଦ୍ୱାର। ଜୀବ ବଦ୍ଧାବସ୍ଥାରେ ନିଜକୁ ଶରୀର ବୋଲି ଭାବେ, କିନ୍ତୁ ସେ ଯେତେବେଳେ ତା ମଧ୍ୟରେ ଥିବା ଭଗବାନଙ୍କ ସହ ନିଜକୁ ସମ୍ପୃକ୍ତ ବୋଲି ଭାବେ, ସେତେବେଳେ ସେ ଏ ଶରୀର ମଧ୍ୟରେ ଥିଲେ ସୁଦ୍ଧା ଭଗବାନଙ୍କ ସଦୃଶ ମୁକ୍ତ ହୋଇଯାଏ। ଶ୍ୱେତ ଉପନିଷଦ 3.18। ତେଣୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏ ଜଡ଼ ଶରୀର ଦ୍ୱାରା କରାଯାଉଥିବା ଉଭୟ ପ୍ରକାରର କର୍ମ, ଅର୍ଥାତ୍ ଅନ୍ତର୍ବାହ୍ୟ କର୍ମଫଳରୁ ମୁକ୍ତ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଯେଉଁ ବ୍ୟକ୍ତି ବା ଆତ୍ମା ମାନସିକ ସ୍ତରରେ ସମସ୍ତ କର୍ମରୁ ବିରତ ହୁଏ, ସେ ବ୍ୟକ୍ତି ବା ଆତ୍ମା ଏ ସଂସାରରେ କିମ୍ବା ଏ ନବଦ୍ୱାର ବିଶିଷ୍ଟ ଶରୀରରେ ଯଥାକ୍ରମେ ରହି ମଧ୍ୟ ସେ ପରମ ଆନନ୍ଦରେ ବାସ କରେ। ଏଠାରେ ଗୋଟିଏ ଜିନିଷ ଦେଖିଲେ ଯେ ବ୍ୟକ୍ତି କେବଳ ଶାରୀରିକ କର୍ମ ତ୍ୟାଗ କଲେ ହେବ ନାହିଁ, ମାନସିକ ତ୍ୟାଗ ନିତାନ୍ତ ଆବଶ୍ୟକ। ଯେତେବେଳେ ବ୍ୟକ୍ତି ନିଜର ମନରୁ କର୍ମର ତ୍ୟାଗ କରିଥାଏ, ସେଠାରେ ଶାରୀରିକ କର୍ମର ପ୍ରଶ୍ନ ଆସିଲା କେଉଁଠି? ତେଣୁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇଥାଏ। ଏମିତି ବି ହୋଇଥାଏ, ବ୍ୟକ୍ତି କର୍ମ କରୁଥାଏ ସତ, କିନ୍ତୁ ମାନସିକ ସ୍ତରରେ ସେ କର୍ମ ପ୍ରତି ଆକୃଷ୍ଟ ନଥାଏ କିମ୍ବା ସେ କର୍ମକୁ ନିଜର ଅନିଚ୍ଛା ସତ୍ତ୍ୱେ କରୁଥାଏ।
ଯାହାଦ୍ୱାରା ସେ କାର୍ଯ୍ୟର ଫଳ ପ୍ରତି ସେ କୌଣସି ଆଶା ରଖିନଥାଏ। ତେଣୁ ସେ କେବଳ କର୍ମ କରିଚାଲେ ଏବଂ ଫଳର ଆଶା ରଖିନଥାଏ, ଯାହାଦ୍ୱାରା ସେ ଏକ ପରମ ଶାନ୍ତି ପ୍ରାପ୍ତ କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତି କର୍ମର ଫଳର ଆଶା ରଖି କାମ କରିଥାନ୍ତି, ସେମାନେ ନିରାଶ ହେବାର ଆଶଙ୍କା ରଖି ଅଶାନ୍ତିରେ କାଳାତିପାତ କରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟର ମନ ଯଦି ନିୟନ୍ତ୍ରଣରେ ଅଛି, ସେ ପରମ ଶାନ୍ତିରେ ଏ ସଂସାରରେ ବିଚରଣ କରିଥାଏ। କିନ୍ତୁ ମନୁଷ୍ୟର ମନ ତାର ପ୍ରକୃତିର ନିୟନ୍ତ୍ରଣରେ ଥାଏ ଏବଂ ମନୁଷ୍ୟ ତାର ପ୍ରକୃତି କ'ଣ ସେ ନିଜେ କେବେ ହେଲେ ଜାଣିପାରିନଥାଏ। ତେଣୁ ସେ ପ୍ରକୃତିକୁ ଜାଣିବା ପାଇଁ ସତ୍ସଙ୍ଗ ହିଁ ନିତାନ୍ତ ଆବଶ୍ୟକ। ତେଣୁ ସତ୍ସଙ୍ଗ ଦ୍ୱାରା ହିଁ ମନୁଷ୍ୟ ନିଜର ପ୍ରକୃତିର ଜ୍ଞାନ ପାଇଥାଏ ଏବଂ ତାକୁ ସୁଧାରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।